ରୋଗୀଙ୍କୁ ଏକ୍ସପାଇରି ସାଲାଇନ୍। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଏକ୍ସପାଇରି ସାଲାଇନ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ଶାନ୍ତିଲତା ଗିରି ନାମକ ଜଣେ ମହିଳା ବିଷ ଖାଇ ଦେଇଥିବାରୁ ଗତକାଲି ଡାକ୍ତରଖାନାରେ ସେ ଭର୍ତ୍ତି ହୋଇଥିଲେ। ତେବେ ଆଜି ସକାଳେ ଶାନ୍ତିଲତାଙ୍କୁ ଏକ ସାଲାଇନ୍ ଲଗାଯାଇଥିଲା। ସେଥିରୁ 30% ସରିବା ପରେ ଜଣାପଡ଼ିଥିଲା ଯେ ସାଲାଇନ୍ଟି ଏକ୍ସପାଇରି ହୋଇଯାଇଛି। ସାଲାଇନ୍ ବୋତଲରେ ଏକ୍ସପାଇରି ଡେଟ୍ ଥିବା ଏପ୍ରିଲ 2018। ଏହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଖାନାରେ ହୋହାଲ୍ଲା କରିବା ପରେ ସାଲାଇନ୍ଟିକୁ କଢ଼ାଯାଇଥିଲା ଏବଂ ଆଉ ଏକ ସାଲାଇନ୍ ଲଗାଇଥିଲେ। ଏହାକୁ ନେଇ ବାସୁଦେବପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ଲାଗି ରହିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଏହାର ଫାଷ୍ଟ ଭିଜୁଆଲ। ତେବେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ହସ୍ପିଟାଲରେ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଏ ଘଟଣା ଜଣାପଡ଼ିବା ପରେ ମେଡିକାଲ କର୍ତ୍ତୃପକ୍ଷ କଣ ପ୍ରତିକ୍ରିୟା ରଖୁଛନ୍ତି, ସିଡିଏମ୍ଓ କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଘଟଣାସ୍ଥଳରେ ପରିସ୍ଥିତି କିଭଳି?
ନାଇଁ, ଘଟଣାସ୍ଥଳରେ ନଳିନୀ ପରିସ୍ଥିତି ଶାନ୍ତ ରହିଛି।
ଓକେ,
ତାଙ୍କ ପରିବାର ଲୋକ କହିବା କଥା ଯେ ଏମିତି ଏକ୍ସପାୟାର ସାଲାଇନ୍ ଅନ୍ୟ କୌଣସି ରୋଗୀକି ଦିଆ ନଯାଉ, ଏମିତି ଭୁଲ ଆଉ ପୁନରାବୃତ୍ତି ନ ଘଟୁ।
ନିହାତି। ହୁଁ
କିନ୍ତୁ ଯୋଉ ସାଲାଇନ୍ ତାଙ୍କର ଚେଞ୍ଜ କରାଗଲା, କିନ୍ତୁ ସେ ଜଣେ ନର୍ସ, ଷ୍ଟାଫ ନର୍ସ ନୁହନ୍ତି, ସେ ଜଣେ ଆଟେଣ୍ଡାଣ୍ଟ। ଯେତେବେଳେ ସେ ଗତକାଲି ଆସିକି ଆଡମିସନ କରିଥିଲେ, ସେତେବେଳେ ତାଙ୍କ ଭେନଫ୍ଲକ୍ଟା ଜଣେ ଷ୍ଟାଫ ନର୍ସ ଲଗେଇଥିଲେ। କିନ୍ତୁ ଯେତେବେଳେ ସାଲାଇନ୍ ସରିଯାଇଛି, ପୁଣି ଆଉ ଏକ ଏନ୍ଏସ୍ ଜଣେ ନର୍ମାଲ ସାଲାଇନ୍ ଦେବା ପାଇଁ ତ ଡାକ୍ତର କହିଛନ୍ତି, ଜଣେ ଆଟେଣ୍ଡାଣ୍ଟ ଆଣିକି ସେ ସାଲାଇନ୍ଟାକୁ ଲଗେଇଛନ୍ତି। ଯେତେବେଳେ ସିଏ କହିବା କଥା ଯେ ସାଲାଇନ୍ଟାକୁ ମୁଁ ଆଣିକି ମାନେ ଫୁଟ କରିଦେଇଛି, କିନ୍ତୁ ମୁଁ ଜମା ରୋଗୀଙ୍କ ଦେହକୁ ସାଲାଇନ୍ ଯାଇନାହିଁ, ରୋଗୀଙ୍କ ସମ୍ପର୍କୀୟ ମାନେ ଡିଟେକ୍ଟ କରିଦେଲେ। କିନ୍ତୁ ରୋଗୀଙ୍କ ସମ୍ପର୍କୀୟ ମାନେ କହୁଛନ୍ତି ଯେ 30% ତାଙ୍କ ଦେହରେ ଯାଇଛି। ଏ ବିଷୟରେ ମୁଁ ଭଦ୍ରକ ଯୋଉ ସିଡିଏମଙ୍କ ସହିତ କଥା ହଉଥିଲି, ଡକ୍ଟର ମହମ୍ମଦ ଅବଦୁଲ ରସିଦଙ୍କ ସହିତ, ସିଏ କହିଲେ ଯେ ମୁଁ କହିଲି ଯଦି ଏଟା ନର୍ମାଲ ସାଲାଇନ୍, ତାର ଏକ୍ସପାୟାର ଡେଟ୍ ଥିଲା ଗତ ଏପ୍ରିଲ, ମାନେ ଏପ୍ରିଲ ମାସ ଥିଲା, 2018 ଏପ୍ରିଲ ମାସ ଥିଲା, ତାହେଲେ କଣ ହବ ଯଦି 30% ଦିଆହେଇଥାଏ?
ହୁଁ ହୁଁ
ସେଠୁ ସେ ଡକ୍ଟର ସିଡିଏମ କହିଲେ ଯେ ନା, ସେଟା ମାନେ ରୋଗୀର କଣ୍ଡିସନ ବିପଦ ମଧ୍ୟ ହେଇପାରେ, ତାକୁ ଅବଜର୍ଭରେ ରଖିବା କଥା।
ହୁଁ
ତାପରେ ଏ ବିଷୟରେ ସେ ଗୋଟେ ମାନେ ଅନୁସନ୍ଧାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମାନେ ଇନକ୍ୱାରି ରିପୋର୍ଟ ଆସିଲା ପରେ ସେ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଯେତେବେଳେ ଟେଲିଫୋନରେ ସେ ପଚାରିଲେ ସିଡିଏମ ବାସୁଦେବପୁର ଯୋଉ ମେଡିକାଲ ଇନଚାର୍ଜ ଡକ୍ଟର ଭଜହରି ସାହୁଙ୍କ ସହିତ ପଚାରିଲେ, ଡକ୍ଟର ଭଜହରି ସାହୁ କହିଲେ ଯେ ଆମ ପାଖରେ ଏକ୍ସପାୟାର ସାଲାଇନ୍ ମହଜୁଦ ନାହିଁ। ଯଦି ତାଙ୍କ ପାଖରେ ଏକ୍ସପାୟାର ସାଲାଇନ୍ ମହଜୁଦ ନାହିଁ, ତାହେଲେ ଏ ସାଲାଇନ୍ ଆସିଲା କେମିତି?
ହୁଁ
ଯୋଉ ଆଟେଣ୍ଡାଣ୍ଟ ଆଣିକି ତାଙ୍କ ଭିତରେ ଦେଇଥିଲେ, ସେ ସଫେଇ ଦଉଛନ୍ତି ଯେ ଆମେ ଟେବୁଲ ସଫା କରିବା ପାଇଁ ମୁଁ ସେ ସାଲାଇନ୍ ଆମେ ରଖିଥିଲୁ ଟେବୁଲ ତଳେ, ଭୁଲରେ ମୁଁ ତରତରରେ ଆଣିକି ସେଟା ଲଗେଇ ଦଉଥିଲି, କିନ୍ତୁ ମୁଁ ତାଙ୍କ ରୋଗୀଙ୍କ ଦେହରେ ଯାଇନି। ରୋଗୀଙ୍କ ସମ୍ପର୍କୀୟ ମାନେ ଡେଟ୍ଟାକୁ ଦେଖିଦେଲେ। ଦେଖନ୍ତୁ, କଥା ଉଠୁଛି ଯଦି ଇଏ ଯୋଉ ଏକ୍ସପାୟାର ଡେଟ୍, ସେ ଡେଟ୍ଟାକୁ ଦେଖିଛନ୍ତି କିଏ? ରୋଗୀଙ୍କର ସମ୍ପର୍କୀୟ, ରୋଗୀଙ୍କ ଲୋକମାନେ ହିଁ ଦେଖିଛନ୍ତି। ଯଦି ସମ୍ପୂର୍ଣ୍ଣ ସାଲାଇନ୍ ଦିଆଯାଇଥାନ୍ତା ରୋଗୀଙ୍କ ଦେହକୁ, ନିଶ୍ଚିତ ଭାବରେ ତାଙ୍କ ଦେହ ମାନେ ଆଉ ଟିକେ ଅତି ଗୁରୁତର ଅବସ୍ଥା ହେଇଥାନ୍ତେ।
ହୁଁ ହୁଁ ହୁଁ
କିନ୍ତୁ ଯାହା ସିଡିଏମ କହୁଛନ୍ତି, ଯଦି 30% ସାଲାଇନ୍ ତାଙ୍କ ଦେହକୁ ଯାଇଥିବ, ତେଣୁ ତାଙ୍କୁ ଅବଜର୍ଭରେ ରଖାଯିବ, ତାଙ୍କ ଦେହ କୌଣସି ନା କିଛି ନା କିଛି କୌଣସି ଗୋଟେ ପ୍ରତିକ୍ରିୟା ହେଇପାରେ। କିନ୍ତୁ ଏମିତି ଏକ ଭୁଲ ସରକାରୀ ଡାକ୍ତରଖାନାରେ ପୁଣି ଅନେକ ଯଥେଷ୍ଟ କର୍ମଚାରୀ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଡକ୍ଟର ଅଛନ୍ତି, ଷ୍ଟାଫ ନର୍ସ ଥିବା ବେଳେ କାହିଁକି ଜଣେ ଆଟେଣ୍ଡାଣ୍ଟ ଆଣିକି ସାଲାଇନ୍ଟାକୁ ଚେଞ୍ଜ କରୁଛି? ଯେତେବେଳେ ସାଲାଇନ୍ଟାକୁ ଲଗାଯିବ, ସେତେବେଳେ ନିଶ୍ଚିତ ଭାବରେ ତାର ମାନେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟାର ଡେଟ୍ ଉପରେ ଟିକେ ଆଖି ପଡିବା କଥା। କିନ୍ତୁ ଯେହେତୁ ଜଣେ ଆଟେଣ୍ଡାଣ୍ଟ ଆଣିକି ଲଗାଉଛନ୍ତି, ସେଥିପାଇଁ ସେ ବୋଧେ ଭୁଲବଶତଃ ଦେଖିନାହାନ୍ତି। ତ ଆଉ ଗୋଟେ କଥା ଉଠୁଛି,
ସର୍ବେଶ୍ୱର, ଆପଣ ଏ ପ୍ରସଙ୍ଗରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ କି ଯେ କାହିଁକି ଆଟେଣ୍ଡାଣ୍ଟ ଆଣିକି ସାଲାଇନ୍ ଲଗାଇଲେ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଏ ଘଟଣାରେ ଯେ ଯଦି କୌଣସି ମେଡିସିନର ଏକ୍ସପାଇରି ଡେଟ୍ ଚାଲି ଯାଇଥିବ, ତେବେ ତାକୁ ଯେଉଁ ସ୍ଥାନରେ ମହଜୁଦ ରଖାଯାଉଛି ମେଡିସିନ, ସେ ସ୍ଥାନରୁ କଢ଼ାଇ ଦିଆଯାଇଥିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେ ସ୍ଥାନରେ କିଭଳି ଭାବରେ ଏଇ ମେଡିସିନକୁ ରଖାଯାଇଥିଲା ବା ଏଇ ସାଲାଇନକୁ ରଖାଯାଇଥିଲା, ସେ ନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଆଟେଣ୍ଡାଣ୍ଟ ନିଜେ କହୁଛନ୍ତି ଯେ ଏଟା ଟେବୁଲ ତଳେ ଥିଲା, ଯୋଉଠି ଡ୍ରେସିଂ କରାଯାଏ, ଯୋଉ ରୋଗୀଙ୍କୁ ଯୋଉ ଏମର୍ଜେନ୍ସି ଡ୍ରେସିଂ କରାଯାଏ, ସେଇ ଜାଗାରେ ଆମେ ତଳେ ରଖିଥିଲୁ ଯେ ସଫାସଫି କରିବା ପାଇଁ, ଯୋଉଟା ମୁଁ ଜାଣିନଥିଲି ଏକ୍ସପାୟାର ଡେଟ୍ ପଡିଛି, ମୁଁ ତରତରରେ ଆଣିକି ଲଗେଇଦେଲି।
ହୁଁ ହୁଁ ହୁଁ
କିନ୍ତୁ ସିଡିଏମଓ କହିଲେ ଯେ ମୁଁ ଏଥିପାଇଁ ଗୋଟେ ଇନକ୍ୱାରି ରିପୋର୍ଟ ଦେଇଛି, ଆଉ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମାନେ ଗୋଟେ ଡକ୍ଟର ଟିମ୍ ମଧ୍ୟ ଯାଉଛି, ଗୋଟେ ଟିମ୍ ଯାଉଛନ୍ତି ୟାର ତଦନ୍ତ କରିବା ପାଇଁ, ପ୍ରକୃତରେ ତାଙ୍କ ପାଖରେ କେତେ ଏକ୍ସପାୟାର ମେଡିସିନ ଅଛି, କେତେ ଏକ୍ସପାୟାର ସାଲାଇନ୍ ଅଛି, କାହିଁକି ସେଗୁଡାକ ମାନେ ସେଠୁ ବାହାର କରିଦିଆ ନଯାଇଛି।
ଓକେ। ହୁଁ
ତା ଗୋଟେ ସବିଶେଷ ରିପୋର୍ଟ ଆସିବା ପରେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଡ୍ୟୁଟିରେ ଥିବା ଷ୍ଟାଫ ନର୍ସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ କି ଫାର୍ମାସିଷ୍ଟ କି କିଛି ଆଟେଣ୍ଡାଣ୍ଟ କାହିଁକି ଦେଲା, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ ହୁଁ ହୁଁ
ଯାହା ଆମ ଡକ୍ଟର ଯେ ସିଡିଏମ ଅଛନ୍ତି ଡକ୍ଟର ମହମ୍ମଦ ଅବଦୁଲ ରସିଦ, ସେ ଆମକୁ ସୂଚନା ଦେଇଛନ୍ତି।
ଓକେ ସର୍ବେଶ୍ୱର, ଯେହେତୁ ରୋଗୀଙ୍କ ସମ୍ପର୍କୀୟ କହୁଛନ୍ତି ପାଖାପାଖି 30% ସାଲାଇନ୍ ତାଙ୍କ ଶରୀରକୁ ଯାଇଛି, ତେବେ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, ସେ ନେଇ କିଛି ସୂଚନା?
ନଳିନୀ, ନାଇଁ, ଡକ୍ଟର ତ ଏକଥା ଆସିଲା ପରେ ଆଟେଣ୍ଡାଣ୍ଟ କହୁଛନ୍ତି ଯେ ତାଙ୍କ ଦେହକୁ ଯାଇନାହିଁ ସାଲାଇନ୍, କିନ୍ତୁ ତଥାପି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟରମାନେ ତାକୁ ଅବଜର୍ଭରେ ରଖିଛନ୍ତି, ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଗତକାଲି ଥିଲା, ଏବେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଭଲ ଅଛି।
ହୁଁ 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 ହୁଁ
ଯେହେତୁ ଏଟା ନର୍ମାଲ ସାଲାଇନ୍ ଅଛି, ନର୍ମାଲ ସାଲାଇନ୍ର ଯେ 30% ଯଦି ରୋଗୀଙ୍କ ସମ୍ପର୍କୀୟ ମାନେ କହୁଛନ୍ତି 30% କନଜ୍ୟୁମ ହେଇଛି, ତେଣୁ ତଥାପି ତାକୁ ଡାକ୍ତରମାନେ ଅବଜରଭେସନରେ ରଖିଛନ୍ତି। ନଳିନୀ,
ହୁଁ ସମ୍ପର୍କୀୟମାନଙ୍କର କଣ କହିବା କଥା ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି?
ସମ୍ପର୍କୀୟ ମାନେ କହୁଛନ୍ତି ଏମିତି ଭୁଲ ଅନ୍ୟ କୌଣସି ରୋଗୀଙ୍କର ନ ହଉ।
ନିହାତି।
ଯେତେବେଳେ ବି ଆପଣ ସାଲାଇନ ଦଉଛନ୍ତି କି ଇଞ୍ଜେକ୍ସନ ଦଉଛନ୍ତି, ଦେଖନ୍ତୁ ତାର ଏକ୍ସପାୟାର ଡେଟ୍ ଯାଇଛି କି ନାହିଁ। ଏମିତି ଆମ ପ୍ରତି ଯେମିତି କରାଗଲା, ଆଉ ଅନ୍ୟ ରୋଗୀମାନଙ୍କ ପ୍ରତି ସେମିତି କରା ନଯାଉ, ଯୋଉଥିରେ ଏଇଟା ସେ ଯୋଉ ରୋଗୀ ଆସିଛନ୍ତି ଶାନ୍ତିଲତା ଗିରି, ସେ ଚାନ୍ଦବାଲି ବ୍ଲକର କଇତଖୋଲା ଅଞ୍ଚଳରୁ ସେ ଆସିଛନ୍ତି। ତେଣୁ ସେମାନେ କହିବା କଥା ଯେ ଏମିତି ଭୁଲର ପୁନରାବୃତ୍ତି ନ ଘଟୁ, ସେଥିପାଇଁ ସତର୍କ ରହିବା ପାଇଁ ମଧ୍ୟ ସେ ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟ ନିବେଦନ କରିଛନ୍ତି।
ଓକେ ସର୍ବେଶ୍ୱର, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଏହି ଘଟଣାର ତଦନ୍ତ କେତେ ଦୂର କରାଯାଉଛି ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ନାହିଁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ।